ମସଲା, ହଳଦୀ ଗୁଣ୍ଡ, ଲୁଣ, କାଶ୍ମୀରୀ ଚିଲି ଲଙ୍କା ଗୁଣ୍ଡ, ଏଇଟା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ କିଛି ଫିସ୍ ମସଲା। ଆମେ କିଛି ଚିନି ପକେଇଛୁ। ଚିନିଟା ଆସିଲା ପରେ ହେଇକି ଗୋଟା ମସଲା ଆଡ଼୍ ହେଲା, ପିଆଜ। ଅଦା, ରସୁଣ, ପିଆଜ ପେଷ୍ଟ ଆଡ଼୍ କରିବା। ଅଦା ଭାଜି ହେଇଗଲା ପରେ ଆମେ ଏଥିରେ ଟିକେ ହଳଦୀ ଆଡ଼୍ କରିବା। ଟିକେ ଲଙ୍କା ଆଡ଼୍ କରିବା। ଟିକେ ଟିକେ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ। ମସଲା ଭାଜି ହେଇଗଲାଣି, ସେଥିରେ ଆମେ ଟିକେ ଆଳୁ ଆଡ଼୍ କରିବା। ମସଲା ରେଡ଼ି ହେଇଗଲାଣି, ଆମେ ଏଥିରେ ଗରମ ପାଣି ଦେବା। ଆମର ଏଇଟା ତରକାରୀ ଦରକାର, ଝୋଳ। ମାଛଟା ବି ଭଜା ହେଇଯାଇଛି, ପାଣି ଆମେ 10 ମିନିଟ୍।